ଧରାପଡ଼ିଲା ପୋଷାକ ବଣ୍ଟାର ମିଛ। ପରୀକ୍ଷା ହେଲା ପଛେ ୟୁନିଫର୍ମ ମିଳିଲାନି। ଶିକ୍ଷାବର୍ଷ ସରିଥିବାକୁ ବସିଥିବା ବେଳେ ଅଧିକାଂଶ ସ୍କୁଲରେ ଛାତ୍ରଛାତ୍ରୀ ୟୁନିଫର୍ମ ପାଇନଥିବା ଖବର ପ୍ରସାରଣ ପରେ ଆକ୍ସନ ମୁଡକୁ ଆସିଲା ଗଣଶିକ୍ଷା ବିଭାଗ। ଦ୍ରୁତ ଗତିରେ ବଣ୍ଟା ହେଲା ୟୁନିଫର୍ମ। ସବୁ ପିଲା ୟୁନିଫର୍ମ ମିଳିଯାଇଛି ବୋଲି ବାହାସ୍ଫୋଟ ମାରିଲେ ଅଧିକାରୀ, ମନ୍ତ୍ରୀ। ହେଲେ ମିଛର ମୁଖ ଖୋଲିଲା। ମାଟ୍ରିକ ପରୀକ୍ଷା ଏଯାଏଁ ପୋଷାକ ମିଳିନଥିବାରୁ ନବମରେ ମିଳିଥିବା ୟୁନିଫର୍ମ ପିନ୍ଧି ପରୀକ୍ଷା ଦେବାକୁ ଆସିଛନ୍ତି ଛାତ୍ରଛାତ୍ରୀ। ପୋଷାକ ମିଳିନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ବାଲେଶ୍ୱରର ଦଶମ ଶ୍ରେଣୀ ଛାତ୍ରୀ। ପୋଷାକ ମିଳିନଥିବାରୁ ବାଧ୍ୟ ହୋଇ ପୁରୁଣା ୟୁନିଫର୍ମ ପିନ୍ଧି ଆସିଛନ୍ତି। ଏ ସଂକ୍ରାନ୍ତରେ ଡିଇଓଙ୍କୁ ଫୋନରେ ପଚାରିବାରୁ ସବୁ ପିଲାଙ୍କୁ ଡ୍ରେସ୍ ଦିଆଯାଇଥିବା କହିଥିଲେ। ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ଭେଣ୍ଡର ଡ୍ରେସ୍ ଏଯାଏଁ ଦେଇନଥିବା କହିଥିଲେ। ଆସିଗଲେ ଦେଇଦେବୁ ବୋଲି କହିଥିଲେ। ମାଟ୍ରିକର ଦୁଇଟି ପରୀକ୍ଷା ତ ସରିଗଲାଣି, ଏବେ ନୂଆ ୟୁନିଫର୍ମ ପିଲାଙ୍କର କ'ଣ ବା ହେବ, ସେ ନେଇ ପ୍ରଶ୍ନ ଉଠୁଛି। ପରବର୍ତ୍ତୀ ଖବର, ଓଡ଼ିଶା ଫେରିଲେ ଚାରି ଓଡ଼ିଆ ଶ୍ରମିକ। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ଥାଇଲାଣ୍ଡରେ ଫସି ରହିଥିବା ଛଅ ଜଣ ଓଡ଼ିଆ ଯୁବକଙ୍କ ମଧ୍ୟରୁ ଚାରି ଜଣ ଓଡ଼ିଆ ଯୁବକମାନଙ୍କୁ ଓଡ଼ିଶାକୁ ଫେରାଇ ଆଣିଛନ୍ତି। ଗତକାଲି ଚାରି ଜଣ ଓଡ଼ିଆ ଯୁବକ ଶ୍ରୀ ଜୟନ୍ତ କୁମାର ମଲ୍ଲିକ, ଶ୍ରୀ ହେମନ୍ତ କୁମାର ବେହେରା, ଶ୍ରୀ ମନୋରଞ୍ଜନ ସାହୁ ଓ ଶ୍ରୀ ବିଜୟ କୁମାର ସ୍ୱାଇଁ ଆସି ପହଞ୍ଚିଛନ୍ତି। ଓଡ଼ିଶାର କେନ୍ଦ୍ରାପଡ଼ା ଓ ଭଦ୍ରକ ଜିଲ୍ଲାରୁ ଛଅ ଜଣ ଯୁବକ ବିଗତ 2025 ମସିହା ଅଗଷ୍ଟ ମାସରେ ଥାଇଲାଣ୍ଡର ଏକ ପ୍ଲାଇଉଡ୍ କମ୍ପାନୀରେ କାର୍ଯ୍ୟ କରିବାକୁ ଯାଇଥିଲେ। ସେଠାରେ ଉକ୍ତ ପ୍ଲାଇଉଡ୍ କମ୍ପାନୀର ମାଲିକ ସେମାନଙ୍କୁ ଦରମା ଦେଉନଥିବାର ଅଭିଯୋଗ କରିବା ସହ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବାରୁ ଓଡ଼ିଶାକୁ ଫେରି ଆସିବା ପାଇଁ ସେମାନେ ଓଡ଼ିଶା ସରକାରଙ୍କୁ ସାମାଜିକ ଗଣମାଧ୍ୟମ ଜରିଆରେ ଅନୁରୋଧ କରିଥିଲେ। ପରବର୍ତ୍ତୀ ଖବର, କୃଷିରେ ନବସୃଜନ ଓ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର କୃଷକଙ୍କୁ ଫସଲର ଆଗୁଆ ସୂଚନା ପ୍ରଦାନ କରି ଲାଭାନ୍ୱିତ କରିବାରେ ସହାୟକ ହେବ। ଗତକାଲି ଲୋକସଭା ଭବନରେ କୃଷି କ୍ଷେତ୍ରରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର ନେଇ ଏକ ଆଲୋଚନା ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂହ ଦେଓଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଅଛି। ଏଥିରେ କୃଷି ବିଭାଗ କମିଶନର ତଥା ଶାସନ ସଚିବ ଶ୍ରୀ ସଚିନ ରାମଚନ୍ଦ୍ର ଯାଦବ, କୃଷି ନିର୍ଦ୍ଦେଶକ ଶ୍ରୀ ଶୁଭମ ସକ୍ସେନା ମଧ୍ୟ ଯୋଗ ଦେଇଥିଲେ। ଶୁକ୍ରବାର ଓଡ଼ିଶାରେ ବଜେଟ୍ ଘୋଷଣା ହୋଇଛି। ଏଥିରେ କୃଷି ଓ ଆନୁଷଙ୍ଗିକ କ୍ଷେତ୍ରରେ ପୂର୍ବବର୍ଷ ତୁଳନାରେ 12.3% ବୃଦ୍ଧି ଘଟିଛି। ଏହା ଦର୍ଶାଯାଉଛି ଯେ କୃଷକ ଓ କୃଷି କାର୍ଯ୍ୟକୁ ଅଧିକ ଲାଭାନ୍ୱିତ କରିବା ପାଇଁ ସରକାର ପ୍ରତିବଦ୍ଧ। ଏଥିପାଇଁ ଉପମୁଖ୍ୟମନ୍ତ୍ରୀ ଶ୍ରୀ ସିଂହଦେଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପରବର୍ତ୍ତୀ ଖବର, ଭାରତ ପାଇଁ କିଛି ବଦଳିନି। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ପରେ ବାଣିଜ୍ୟ ଚୁକ୍ତି ଉପରେ ଟ୍ରମ୍ପଙ୍କ ବଡ଼ ବୟାନ। ଆମେରିକାର ସୁପ୍ରିମକୋର୍ଟଙ୍କ ଶୁଳ୍କ ପ୍ରତ୍ୟାହାର ନିଷ୍ପତ୍ତିର 3 ଘଣ୍ଟା ପରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ସମ୍ମିଳନୀ ସମୟରେ ସେ କହିଥିଲେ ଯେ ଭାରତ ସହିତ ବାଣିଜ୍ୟ ଚୁକ୍ତିରେ କୌଣସି ପରିବର୍ତ୍ତନ ହେବ ନାହିଁ। ଟ୍ରମ୍ପ କହିଥିଲେ ଯେ ଭାରତ ପୂର୍ବରୁ ରାଜି ହୋଇଥିବା ଶୁଳ୍କ ପ୍ରଦାନ କରିବ, ଯେତେବେଳେ ଆମେରିକା କୌଣସି ଶୁଳ୍କ ଲାଗୁ କରିବ ନାହିଁ। ଆମେରିକା ଏବଂ ଭାରତ ମଧ୍ୟରେ ବାଣିଜ୍ୟ ଚୁକ୍ତି ଅନୁଯାୟୀ ଆମେରିକା ଭାରତୀୟ ସାମଗ୍ରୀ ଆମଦାନୀ ଉପରେ 18% ଶୁଳ୍କ ଲାଗୁ କରିବାକୁ ରାଜି ହୋଇଥିଲା, ଯାହା ପୂର୍ବରୁ ଲାଗୁ ହୋଇଥିବା 50% ଶୁଳ୍କ ଅପେକ୍ଷା କମ। କିନ୍ତୁ ଆକର୍ଷଣୀୟ କଥା ହେଉଛି ଯେ ଆମେରିକା ସୁପ୍ରିମକୋର୍ଟଙ୍କ ତାଙ୍କ ଶୁଳ୍କକୁ ଅବୈଧ ଘୋଷଣା କରିବା ପରେ ଭାରତ ବିଷୟରେ ଟ୍ରମ୍ପଙ୍କ ବକ୍ତବ୍ୟ ଆଶ୍ଚର୍ଯ୍ୟଜନକ ମନେହୁଏ। ଏହା ବ୍ୟତୀତ କୋର୍ଟଙ୍କ ନିଷ୍ପତ୍ତି ପରେ ଟ୍ରମ୍ପ ସାରା ବିଶ୍ୱରେ 10% ବିଶ୍ୱ ଶୁଳ୍କ ଘୋଷଣା କରିଛନ୍ତି। ଏୟାରଟେଲର ଏହି ଦମଦାର ପ୍ଲାନ୍ ବିଷୟରେ ଜାଣିଲେ ହୋଇଯିବେ ପାଗଳ। ଦାମ ମାତ୍ର ଏତିକି ଟଙ୍କା। ଏୟାରଟେଲ ଏହାର ବୃଦ୍ଧି କରିବା ପାଇଁ ଏକ ବଡ଼ ଘୋଷଣା କରିଛି। କମ୍ପାନୀ ଉପଭୋକ୍ତାମାନଙ୍କୁ ମାଗଣା ଅସୀମିତ ଇଣ୍ଟରନେଟ୍ ପ୍ରଦାନ କରୁଛି। ଗ୍ରାହକଙ୍କ ଦୃଷ୍ଟିରୁ ଦେଶର ଦ୍ୱିତୀୟ ସର୍ବବୃହତ ଟେଲିକମ୍ କମ୍ପାନୀ ଉପଭୋକ୍ତାମାନଙ୍କ ପାଇଁ ଅସୀମିତ ପୋଷ୍ଟପେଡ୍ ଯୋଜନା ଆରମ୍ଭ କରିଛି। ଏହି ଯୋଜନାଗୁଡ଼ିକ ଅସୀମିତ ଇଣ୍ଟରନେଟ୍ ପ୍ରଦାନ କରିବ। ପୋଷ୍ଟପେଡ୍ ବ୍ୟବହାରକାରୀଙ୍କ ପାଖରେ ପ୍ରିପେଡ୍ ବ୍ୟବହାରକାରୀଙ୍କ ତୁଳନାରେ ଅଧିକ ଏଆର୍ପିୟୁ ଅଛି, ଯାହା କମ୍ପାନୀକୁ ଲାଭ ଦେବ। ଅନଲିମିଟେଡ୍ ପୋଷ୍ଟପେଡ୍ ଯୋଜନା କ'ଣ? ଏୟାରଟେଲ୍ ଏହାର ପୋଷ୍ଟପେଡ୍ ବ୍ୟବହାରକାରୀଙ୍କୁ ମାଗଣା ଅସୀମିତ ଇଣ୍ଟରନେଟ୍ ପ୍ରଦାନ କରୁଛି। ଏହି ଯୋଜନା ପ୍ରତି ମାସରେ 300 ଜିବି ଇଣ୍ଟରନେଟ୍ ପ୍ରଦାନ କରେ, ଅର୍ଥାତ୍ ଉପଭୋକ୍ତାମାନେ ପ୍ରତିଦିନ 10 ଜିବି ଡାଟା ପାଇବେ। ଏହି ଅଫର 4G ଏବଂ 5G ନେଟୱାର୍କରେ ଉପଲବ୍ଧ। ଏହା ସହିତ ସାରା ଭାରତରେ ଅସୀମିତ ଭଏସ୍ କଲିଂ, ମାଗଣା ଜାତୀୟ ରୋମିଂ ଏବଂ ପ୍ରତିଦିନ 100ଟି ମାଗଣା ଏସ୍ଏମ୍ଏସ୍ ସୁବିଧା ଉପଲବ୍ଧ ହେବ। ଯୋଜନାର ମୂଲ୍ୟ ମାତ୍ର 449 ଟଙ୍କା। କମ୍ପାନୀର ବ୍ୟକ୍ତିଗତ ଯୋଜନା 449 ଟଙ୍କାରୁ ଆରମ୍ଭ ହୁଏ, ଯେତେବେଳେ କି ଫ୍ୟାମିଲି ପ୍ଲାନ୍ 699ରୁ ଆରମ୍ଭ ହୁଏ। ଧ୍ୟାନ ଦେବା ଜରୁରୀ ଯେ ପୋଷ୍ଟପେଡ୍ ଉପଭୋକ୍ତାମାନଙ୍କୁ ଯୋଜନା ମୂଲ୍ୟ ଉପରେ 18% ଜିଏସଟି ଦେବାକୁ ପଡ଼ିବ। ବ୍ୟବହାରକାରୀମାନେ ପ୍ରତ୍ୟେକ ପୋଷ୍ଟପେଡ୍ ଯୋଜନା ଏକ ଭିନ୍ନ ମାସିକ ଡାଟା ସୀମା ପ୍ରଦାନ କରେ। ଉଦାହରଣ ସ୍ୱରୂପ, 449 ଟଙ୍କାର ପ୍ଲାନ୍ 50 ଜିବି ଡାଟା ପ୍ରଦାନ କରେ। ଅସୀମିତ ଯୋଜନା ମୋଟ 350 ଜିବି ଡାଟା ପ୍ରଦାନ କରେ। ପରବର୍ତ୍ତୀ ଖବର, ପୁଣି ପୁରୁଣା କଟକରେ ବାଣ, ବ୍ୟବସାୟୀଙ୍କ ଘରେ ବିସ୍ଫୋରଣ। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ଜିଆକଟା ଗ୍ରାମ ବାଣ ବିସ୍ଫୋରଣ ଘଟଣାକୁ 4 ମାସ ବିତିନଥିବା ବେଳେ ପୁଣି ଶନିବାର ପୁରୁଣା କଟକ ବ୍ୟାଙ୍କ କଲୋନୀରେ ବାଣ ବିସ୍ଫୋରଣ ଘଟିଛି। ବାଣ ବିସ୍ଫୋରଣ ଯୋଗୁଁ ପୁରା ପୁରୁଣା କଟକ ବଜାର ଥରି ଉଠିଥିଲା।
ବାଣ ବିସ୍ଫୋରଣ ଯୋଗୁଁ ଅଞ୍ଚଳ ଧୂଆଁମୟ ହୋଇପଡ଼ିଥିଲା। ବ୍ୟାଙ୍କ କଲୋନୀରେ ବାଣ ବ୍ୟବସାୟୀ ଆଲୋକ ଦତ୍ତ କାଣ୍ଟିଙ୍କ ଘରେ ବିସ୍ଫୋରଣ ହୋଇଛି। ଘରେ ମହଜୁଦ ଥିବା ବାଣରେ ନିଆଁ ଲାଗି ବିସ୍ଫୋରଣ ହୋଇଛି। ହରଭଙ୍ଗ ଅଗ୍ନିଶମ ବାହିନୀ ପହଞ୍ଚି ପକ୍ଷରୁ ନିଆଁକୁ ଆୟତ୍ତ କରିଥିଲେ। ପୁରୁଣା କଟକ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ବାଣ ଥିବା ଘର ମାଲିକ ଆଲୋକ ଖାଣ୍ଟିଙ୍କୁ ଉଠାଇ ନେଇଯାଇଛି। ବିସ୍ଫୋରଣ ଯୋଗୁଁ ସ୍ଥାନୀୟ ଲୋକ ଭୟଭୀତ ହୋଇପଡ଼ିଛନ୍ତି। ପରବର୍ତ୍ତୀ ଖବର, ଏପ୍ରିଲ 1ରୁ ଟୋଲ ପ୍ଲାଜାରେ ଦେଇପାରିବେନି କ୍ୟାସ୍। ଫାଷ୍ଟଟ୍ୟାଗ୍ କିମ୍ବା ୟୁପିଆଇ ପେମେଣ୍ଟ ପରେ ଗଡ଼ିବ ଗାଡ଼ି। ଭାରତୀୟ ରାଷ୍ଟ୍ରୀୟ ରାଜମାର୍ଗ ପ୍ରାଧିକରଣ ବା ଏନ୍ଏଚ୍ଏଆଇ ଦେଶରେ ଡିଜିଟାଲ ରାଜମାର୍ଗ ଟୋଲିଂ ପ୍ରଣାଳୀକୁ ସମ୍ପୂର୍ଣ୍ଣ ଭାବରେ ଲାଗୁ କରିବା ଦିଗରେ ଗ୍ରହଣ କରିଛି ବଡ଼ ପଦକ୍ଷେପ। 1 ଏପ୍ରିଲ 2026ରେ ଜାତୀୟ ରାଜପଥ ଟୋଲ ପ୍ଲାଜାରେ ନଗଦ ନେଣଦେଣକୁ ସମ୍ପୂର୍ଣ୍ଣ ଭାବରେ ଶେଷ କରିବାର ପ୍ରସ୍ତୁତି କରାଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ଇଲେକ୍ଟ୍ରୋନିକ୍ ଟୋଲ ସଂଗ୍ରହ ଲାଗୁ ବୃଦ୍ଧି କରିବା ଓ ଯାତ୍ରୀଙ୍କ ପାଇଁ ଯାତ୍ରାକୁ ସୁରକ୍ଷିତ ଏବଂ ସୁଗମ କରିବା। ଡିଜିଟାଲ ପେମେଣ୍ଟର ଏହି ନୂଆ ବ୍ୟବସ୍ଥାରୁ ଟୋଲ ପ୍ଲାଜାରେ ଲାଗୁଥିବା ଲମ୍ବା ଲାଇନ ହ୍ରାସ ପାଇବ। ସରକାରଙ୍କ ଏହି ନିଷ୍ପତ୍ତି ପରେ ଟୋଲ ପ୍ଲାଜାରେ ନଗଦ କାରବାର ଇତିହାସ ହୋଇଯିବ ଏବଂ ସମସ୍ତ ଦେୟ କେବଳ ଫାଷ୍ଟଟ୍ୟାଗ୍ କିମ୍ବା ୟୁପିଆଇ ମାଧ୍ୟମରେ କରାଯିବ। ଆଗକୁ ଏଇଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।